କୃଷକଙ୍କ ପାଇଁ ଖୁସି ଖବର, ଶେଷ ହେବ ଅପେକ୍ଷା, ଶୀଘ୍ର ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନା ଟଙ୍କା। ତ କେବେ ମିଳିବ, କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟଟି ଚାଲନ୍ତୁ ଦେଖିବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ଅନ୍ତର୍ଗତ କୃଷକଙ୍କୁ ମିଳିବାର ଥିବା 19ତମ କିସ୍ତି ଟଙ୍କା ସେମାନଙ୍କ ଖାତାକୁ ଯିବ। ଫେବୃଆରୀ 24 ତାରିଖରେ କୃଷକଙ୍କୁ ମିଳିବ ଟଙ୍କା। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କୃଷକଙ୍କୁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାରଣ ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନା ଟଙ୍କା। ଫେବୃଆରୀ 24ରେ କୃଷକଙ୍କ ଖାତାକୁ ଯିବ ଏହି ଟଙ୍କା। ଯୋଜନା ଅନ୍ତର୍ଗତ 2000 ଟଙ୍କା କୃଷକଙ୍କ ଖାତାକୁ ଯାଇଥାଏ। ଗତବର୍ଷ ଅକ୍ଟୋବର 5 ତାରିଖରେ 18ତମ କିସ୍ତି ଟଙ୍କା କୃଷକଙ୍କୁ ମିଳିସାରିଛି। ଆଉ ଏବେ ପୁଣି ଟଙ୍କା ମିଳିବାକୁ ଯାଉଛି। ଯୋଜନା ଜରିଆରେ 9 କୋଟି କୃଷକଙ୍କ ଖାତାକୁ 20,000 କୋଟି ଟଙ୍କା ଟ୍ରାନ୍ସଫର କରାଯାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.